ଜୟ ଜଗନ୍ନାଥ। ନ୍ୟୁଜ୍ ଆଡା ଓଡ଼ିଶା ତରଫରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ମାନବୀୟ ଲୀଳାର କିଛି ଘଟଣାକ୍ରମକୁ ନେଇ ଆଜିର ଏ ବିଶେଷ ଉପସ୍ଥାପନା ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମୁଁ ଆପଣଙ୍କୁ ଅଣସରର ଅସରନ୍ତି କଥା ନାମକ ଏକ ଅଧ୍ୟାୟ ମଧ୍ୟ ପରିବେଷଣ କରିଥିଲି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବ। ଆଜି ଆମେ କଥା ହେବା ଅଣସରର କିଛି ମୁଖ୍ୟ ନୀତି ଉପରେ। ଅଣସରର ମୁଖ୍ୟ ନୀତି ଦଶମୀ ତିଥିରୁ ହିଁ ଆରମ୍ଭ ହୋଇଥାଏ। ଦଶମୀ ତିଥିରେ ମହାପ୍ରଭୁ ଚକା ବିଜେ ନୀତି କରିଥାନ୍ତି। ଯେମିତି ଚକା ଅପସର ନୀତି ହୋଇଥାଏ, ସେମିତି ଚକା ବିଜେ ନୀତି ଦଶମୀ ତିଥିରେ ହୋଇଥାଏ। ଆପଣ ଭାବୁଥିବେ ଚକା କ'ଣ, ତା ଉପରେ ବିଜେ କରନ୍ତି କାହିଁକି ମହାପ୍ରଭୁ? ଆପଣ ଯେତେବେଳେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ବସିଥାନ୍ତି, ଯେତେବେଳେ ଆମେ ଦର୍ଶନ କରିଥାଉ, ସେ ଏକ ଚକା ଉପରେ ବସିଥାନ୍ତି। ସେଇ ଚକା ବିଜେ ନୀତିଟି ଦଶମୀ ତିଥିରେ ହିଁ ଅନୁଷ୍ଠିତ ହୁଏ। ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇ ସାଷ୍ଟାଙ୍ଗ ହୋଇ ପୁଣି ଚକା ବିଜେ କରିଥାନ୍ତି ଅଣସର ଗୃହରେ ବା ଅଣସର ପିଣ୍ଡିରେ। ଚକା ବିଜେ ହେଲା ପରେ ସାମାନ୍ୟ ସୁସ୍ଥ ହୋଇଥାନ୍ତି, କିନ୍ତୁ ଜ୍ୱର ତାଙ୍କୁ ଛାଡ଼ି ନଥାଏ। ଯାହା ବିଶ୍ୱାସ ରହିଛି, ମହାପ୍ରଭୁଙ୍କୁ ଜ୍ୱର ଛାଡ଼ି ନଥାଏ। ଜ୍ୱର ଛାଡ଼ିବ କେମିତି, ସେ ସମ୍ପର୍କରେ ରାଜା ଗଜପତି ମହାରାଜା ମଧ୍ୟ ଚିନ୍ତିତ ଥାନ୍ତି। ତେଣୁ ରାଜ ବୈଦ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ବୈଦ୍ୟ ସେବାରେ ଶ୍ରୀମନ୍ଦିରରେ ରହିଛନ୍ତି, ସେମାନେ ଦଶମୂଳ ମୋଦକ ପ୍ରସ୍ତୁତ କରିଥାନ୍ତି। ସୂଚନା ଅନୁସାରେ ପ୍ରାୟ ବର୍ଷେ ତଳୁ ସେମାନେ ବିଭିନ୍ନ ଚେରମୂଳି ଏବଂ ବିଭିନ୍ନ ଜଡ଼ିବୁଟି ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଜ୍ୱରରେ ଅଛନ୍ତି, ଗଜପତି ମହାରାଜା ଚିନ୍ତିତ ଅଛନ୍ତି। ତାରି ଭିତରେ ଦଶମୂଳ ମୋଦକ ପ୍ରସ୍ତୁତ ହୁଏ, ଯାହା ଦଶମୀ ତିଥିରେ ଶ୍ରୀମନ୍ଦିରକୁ ଆସେ ଆଉ ଗାରଦ ଘରେ ତାହାକୁ ରାଜବୈଦ୍ୟମାନେ ଆଣିକି ଦେଇଥାନ୍ତି। ଦେବା ପରେ କ'ଣ ହୁଏ ନା, ଯେହେତୁ ମହାପ୍ରଭୁ ଚକା ବିଜେ ନୀତି ସରିଯାଇଥାଏ, ଏକାଦଶୀ ତିଥିରେ ଦୈତାପତି ସେବାୟତମାନେ ଏବଂ ପତି ମହାପାତ୍ର ସେବାୟତମାନେ ଏକାଦଶୀ ତିଥିରେ ସେଇ ମୋଦକକୁ ପ୍ରଦାନ କରନ୍ତି ବା ସମର୍ପଣ କରନ୍ତି ଶ୍ରୀଜୀଉମାନଙ୍କ ନିକଟରେ। ଯେମିତି ଆମେ ମଣିଷମାନେ ଜ୍ୱରରେ ରହିଲେ ଆମର ବନ୍ଧୁ ପରିଜନ ଏମାନେ ଆସନ୍ତି, ଆମକୁ ଔଷଧ ଦିଅନ୍ତି, ଇଏ ମଧ୍ୟ ଏକ ଔଷଧ। ଦଶମୂଳ ମୋଦକ ହେଉଛି ଏକ ଔଷଧ, ଯାହା ମହାପ୍ରଭୁଙ୍କର ଔଷଧ। ଏବଂ ସେଥିରେ କ'ଣ ହୁଏ ନା, ସମର୍ପଣ କଲା ପରେ ମହାପ୍ରଭୁ ଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତି। ସେଥିରେ କ'ଣ ଥାଏ ତାହା ତ ଏକ ଗୁପ୍ତ ସେବା। ଅଣସର ହେଉଛି ଏକ ଗୁପ୍ତ ସେବା, ସେଇଭଳି ବୈଦ୍ୟ ସେବା ମଧ୍ୟ ଏକ ଗୁପ୍ତ ସେବା। ତେଣୁ ଗୁପ୍ତ ସେବାରେ ସବୁ ବୈଦ୍ୟରାଜମାନେ କୁହନ୍ତି ନାହିଁ ଯେ କେଉଁ 10ଟି ବା କେଉଁ 5ଟି ଚେର ଆଉ କେଉଁ 5ଟି ଗଛକୁ ସେଥିରେ ସମ୍ମିଶ୍ରଣ କରି ଦଶମୂଳ ମୋଦକ ପ୍ରସ୍ତୁତ କରାଯାଏ। କିନ୍ତୁ ସୂଚନା ଅନୁସାରେ ସେଥିରେ ଥାଏ ବେଲ, ଗମ୍ଭାରୀ, ଶାଳପର୍ଣ୍ଣି, ସେଥିରେ ଘିଅ ମିଶିଥାଏ, ନବାତ ମିଶିଥାଏ, ସେଥିରେ ଖୁଆ ମିଶିଥାଏ, ଏମିତି କିଛି କିଛି ଥାଏ, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ, ଯେହେତୁ ଏହା ଏକ ଗୁପ୍ତ ସେବା, ତାହା ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବୈଦ୍ୟ ଯେଉଁ ରାଜବୈଦ୍ୟ ସେବାୟତମାନେ ଦଶମୀ ତିଥିରେ ଆଣି ଶ୍ରୀମନ୍ଦିରରେ ପହଞ୍ଚାନ୍ତି ଏବଂ ସେଇ ମୋଦକକୁ ଏକାଦଶୀ ତିଥିରେ ଶ୍ରୀଜୀଉମାନଙ୍କ ନିକଟରେ ଲାଗି କରାଯାଏ। ବିଶ୍ୱାସ ଅନୁସାରେ ସେଇ ମୋଦକକୁ ସେବନ କରିବା ପରେ ଶ୍ରୀଜୀଉମାନେ ଜ୍ୱର ରୋଗରୁ ସୁସ୍ଥ ହୋଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଏକ ମାନବୀୟ ଲୀଳା। ଯେମିତି ମଣିଷ ଜୀବନରେ ଯାହା ଘଟିଥାଏ, ଶ୍ରୀଜୀଉମାନଙ୍କର ଲୀଳା ମଧ୍ୟ ଠିକ୍ ସେଇଭଳିଆ। ଯେହେତୁ ଭକ୍ତମାନେ ପ୍ରାୟ 15 ଦିନ ମହାପ୍ରଭୁଙ୍କୁ ଦର୍ଶନ ପାଇନାହାନ୍ତି, ଯେହେତୁ ପାଇପାରୁନାହାନ୍ତି, କାରଣ ମହାପ୍ରଭୁ ଅଛନ୍ତି ଅଣସର ପିଣ୍ଡିରେ, କେହି ତାଙ୍କୁ ଦର୍ଶନ କରିପାରିବେ ନାହିଁ। ପଟିଦିଅଙ୍କର ଦର୍ଶନ ସମସ୍ତେ କରୁଛନ୍ତି, କିନ୍ତୁ ମହାପ୍ରଭୁ ଜ୍ୱରରେ ଅଛନ୍ତି। ଯେତେବେଳେ ସ୍ନାନ ବେଦୀରୁ ଓହ୍ଲେଇକି ଆସନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଇଥିଲି, 42 ଦିନ ଚନ୍ଦନ ଯାତ୍ରାରେ ମହାପ୍ରଭୁମାନେ ଯାଇଥାନ୍ତି। 21 ଦିନ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହୁଏ। ନୌକା ବିହାର କରନ୍ତି, ଦେହରେ ଚନ୍ଦନ ପ୍ରଲେପ ଦିଆଯାଏ। ଠିକ୍ ସେଇଭଳି ଭିତର ଚନ୍ଦନ ମଧ୍ୟ 21 ଦିନ ଅନୁଷ୍ଠିତ ହୁଏ। ଏମିତି ହେଇ 42 ଦିନ ସେମାନେ ଚନ୍ଦନରେ ଚନ୍ଦନ ଯାତ୍ରାରେ ସାମିଲ ହୋଇଥାନ୍ତି। ତାପରେ ଆସେ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ପ୍ରତ୍ୟକ୍ଷ ସ୍ନାନ ସେଇଦିନ କରନ୍ତି ମହାପ୍ରଭୁମାନେ। 108 ଗରା ସୁବାସିତ ଜଳରେ ସ୍ନାନ କରନ୍ତି ଶ୍ରୀଜୀଉମାନେ। ତାପରେ ଆସେ ଜ୍ୱର। ଯେମିତି ମଣିଷ ଅଧିକ ଥଣ୍ଡା ଦ୍ରବ୍ୟ ବ୍ୟବହାର କଲେ ଜ୍ୱର ହୁଏ, ଠିକ୍ ସେଇଭଳି ମାନବୀୟ ଲୀଳାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ଜ୍ୱରରେ ପଡ଼ନ୍ତି। ଜ୍ୱରରୁ ସୁସ୍ଥ ହେବେ କେମିତି? ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହେବ ଏବଂ ଦଶମୀ ତିଥିରେ ତାଙ୍କ ପାଇଁ ଔଷଧ ପହଞ୍ଚିବ ଶ୍ରୀମନ୍ଦିରରେ ଏବଂ ଏକାଦଶୀ ତିଥିରେ ସେଇ ଦଶମୂଳ ମୋଦକ ସେ ସେବନ କରିବେ। ଏହା ରାଜବୈଦ୍ୟମାନଙ୍କର ଏକ ସେବା କୁହାଯାଏ ବା ବିଶ୍ୱାସ କରାଯାଏ। 800 ବର୍ଷ ତଳୁ ଏହି ବୈଦ୍ୟ ସେବା ଶ୍ରୀମନ୍ଦିରରେ ଚାଲି ଆସିଛି ଏବଂ କିଛି ବ୍ୟକ୍ତିଙ୍କର ସୂଚନା ଅନୁସାରେ ବା କିଛି ସୂତ୍ର ଅନୁସାରେ ଜଣାପଡ଼େ ଯେ ରାମାନୁଜାଚାର୍ଯ୍ୟଙ୍କ ସମୟରୁ ଏଇଭଳି ବୈଦ୍ୟ ସେବା ଶ୍ରୀମନ୍ଦିରରେ ଚାଲି ଆସିଛି। ଆମେ ମହାପ୍ରଭୁଙ୍କ ନିକଟରେ, ଶ୍ରୀଜୀଉମାନଙ୍କ ନିକଟରେ ହାତ ଯୋଡ଼ି ନିହାତି ପ୍ରଣାମ କରିବା।
ଏବଂ ଆଶା କରିବା ଶ୍ରୀଜୀଉମାନେ ଶୀଘ୍ର ସୁସ୍ଥ ହୋଇ ପୁଣି ଆମ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ତାଙ୍କରି ଚରଣାବିନ୍ଦରେ ଏତିକି ଆମେ କାମନା କରି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।